ପ୍ରଭାତୀ ପରିଡା ଭୁଲି ଯାଉଛନ୍ତି ବୋଧହୁଏ, ଅତୀତରେ ଯେଉଁଭଳି ଭାବରେ ଆମ ଦଳର ସର୍ବମାନ୍ୟା ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଯେଉଁ ଯେଉଁ ଭାଷା ପ୍ରୟୋଗ କରିଛନ୍ତି, ସେ କ୍ଷେତ୍ରରେ ବି ଆମେ ଚୁପ୍ ରହିଛୁ। ଇଏ ହେଉଛି ଆମ ସଂସ୍କାର। ବିନା କାରଣରେ ଲୋକସେବା ଭବନକୁ ଦଳୀୟ କାର୍ଯ୍ୟାଳୟ ଭାବରେ ବ୍ୟବହାର କରିକି ରାହୁଲ ଗାନ୍ଧୀକି ଯେଉଁଭଳି ଭାବରେ ଅପଶବ୍ଦ ପ୍ରୟୋଗ କଲେ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରର ବିରୋଧୀ ଆଉ ଗଣତନ୍ତ୍ରର ହତ୍ୟା। ଏଥିପାଇଁ ପ୍ରଭାତୀ ପରିଡା ଉପମୁଖ୍ୟମନ୍ତ୍ରୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ଅତୀତରେ ଗିରିରାଜ ସିଂ ଯେଉଁଭଳି ଭାବରେ ବ୍ୟବହାର କରିଥିଲେ, ଯେଉଁ ଭାଷା କହିଥିଲେ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ତାଙ୍କୁ ଗୋରି ଚମଡ଼ି ବୋଲି କହିଥିଲେ। ଆପଣ ଏଭଳି ଭାଷା କହିବା ଉଚିତ କି? ମୋଦି, ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଉପରେ କ'ଣ ଆକ୍ସନ୍ ନେଇଛନ୍ତି? ଗତ ବିଧାନସଭା ନିର୍ବାଚନ ସମୟରେ, ୱେଷ୍ଟବେଙ୍ଗଲ ବିଧାନସଭା ନିର୍ବାଚନ ସମୟରେ ଜଣେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାମ୍ବିଧାନିକ ପଦବୀରେ ଥିବା ପ୍ରଧାନମନ୍ତ୍ରୀ, 75 ବର୍ଷର ଯଶସ୍ୱୀ ବୃଦ୍ଧ, ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଲେ ନା ଦିଦି ଓ ଦିଦି। ମୁଁ ଯଦି ଆପଣଙ୍କୁ ଏଇଠି କହିବି ମୋଦି ଓ ମୋଦି, ଆପଣଙ୍କୁ ଖରାପ ଲାଗିବ, କିନ୍ତୁ ଏଠି ସାମ୍ବିଧାନିକ ପଦବୀରେ ଥିବା ଜଣେ ଯଶସ୍ୱୀ ବୃଦ୍ଧ ଜଣେ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅପଶବ୍ଦ ବ୍ୟବହାର କଲେ। କାହିଁ ସେତେବେଳେ ତ ପ୍ରଭାତୀ ପରିଡା କିଛି କହିଲେନି, ଚୁପ୍ ଥିଲେ। ତାଙ୍କ ମୁହଁରେ କ'ଣ ଫେଭିକ୍ୱିକ୍ ଲଗା ହେଇଥିଲା? ଯେତେବେଳେ ରେଣୁକା ଚୌଧୁରୀଙ୍କୁ ସୁପର୍ଣ୍ଣଖାର ଆଖ୍ୟା ଦିଆଗଲା, ସେତେବେଳେ ଏଇ ପ୍ରଭାତୀ ପରିଡା କୁଆଡ଼େ ଶୋଇଥିଲେ? କାହିଁକି ପାଟି ଖୋଲିଲେ ନାହିଁ? କ'ଣ ତାଙ୍କୁ ଦେଖାଯାଉନଥିଲା? ତମାମ କଥା ଅଛି, ଜର୍ସି ଗାଈଠୁ ନେଇକିରି ଗୋରି ଚମଡ଼ି, ନାଚ ବାଲି, ତମାମ ବାର ଡ୍ୟାନ୍ସରଠୁ ଆରମ୍ଭ କରି ଯେତେ ଅପଶବ୍ଦ ସେତେ ଅପଶବ୍ଦ ବ୍ୟବହାର କରିଛନ୍ତି ନିଜେ ମୋଦି।